ସ୍ୱାଗତ କରୁଛି ଆପଣଙ୍କୁ ଜାଗୃତି ଲାଇଭ୍ ମିଡ଼ିଆକୁ। କେନ୍ଦୁଝର ରାମଚନ୍ଦ୍ରପୁର ଜୋନରେ ଅବହେଳା ପ୍ରତିବାଦରେ ଟ୍ରକ୍ ମାଲିକ ସଂଘର ବୈଠକ ଆୟୋଜିତ ହୋଇଯାଇଛି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି।
କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ବ୍ୟାପକ ଅନିୟମିତତା ସହ ଲୋଡିଂ ବେଳେ ଟୋକନ କଳାବଜାରୀ ସହ ରାମଚନ୍ଦ୍ରପୁର ଜୋନ୍ ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତାକୁ ଅଣଦେଖା କରିବା ପ୍ରତିବାଦରେ ଆଜି ସନ୍ଧ୍ୟାରେ ଆଗର୍ତ୍ତା ଶିବ ମନ୍ଦିର ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାମଚନ୍ଦ୍ରପୁର ଇବି ମେମ୍ବର ରଞ୍ଜନ କୁମାର ବିଶ୍ୱାଳଙ୍କ ସମେତ ଅନେକ ସକ୍ରିୟ ସଦସ୍ୟ ଉପସ୍ଥିତ ରହି ରାମଚନ୍ଦ୍ରପୁର ଜୋନ୍ର ମାଲିକମାନଙ୍କୁ ଅବହେଳା ସହ ଲୋଡିଂରେ ପାତରଅନ୍ତର କରାଯାଉଥିବାରୁ ସଦସ୍ୟମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲାର କେତେକ ଟ୍ରକ୍ ମାଲିକ ଦବଙ୍ଗଗିରି ଦେଖାଇ ମାସକୁ 15 ଟ୍ରିପ୍ ଲୋଡିଂ କରୁଥିବା ବେଳେ ରାମଚନ୍ଦ୍ରପୁର ଜୋନ୍ର ଟ୍ରକ୍ ମାସକୁ ମାତ୍ର 4ରୁ 5 ଟ୍ରିପ୍ ଲୁହାପଥର ପରିବହନ କରିବାକୁ ଟୋକନ ମିଳୁଛି। ଏଭଳି ସ୍ଥଳରେ ଟୋକନ କଳାବଜାରି ହେଉଥିବା ଲୋକଲୋଚନକୁ ଆସୁଛି। ଏସବୁ ସମସ୍ୟାର ତୁରନ୍ତ ସ୍ଥାୟୀ ସମାଧାନ କରିବା ସହ ସଂଘ ଆଗାମୀ ଦିନରେ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟ କରିବାକୁ ଆଜିର ବୈଠକରେ ମତ ପ୍ରକାଶ ପାଇଛି। ଆଜିର ବୈଠକରେ ସମ୍ବନ୍ଧର କେନ୍ଦୁଝର ଜିଲ୍ଲାପାଳ, ଆନନ୍ଦପୁର ଉପଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ ଏବଂ ସଦର ଥାନା, ରାମଚନ୍ଦ୍ରପୁର ଥାନା ସମେତ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ଅବଗତ କରାଯାଇଛି ଏବଂ ଆଜି ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏହି ସଂଘ। ତଥା ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଏଥିନେଇ ରାମଚନ୍ଦ୍ରପୁର ଟ୍ରକ୍ ମାଲିକମାନେ ରାଜରାସ୍ତାକୁ ଓହ୍ଲାଇ ଏହାର ଦୃଢ଼ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ବୈଠକରେ ରାମଚନ୍ଦ୍ରପୁର ଜୋନ୍ର ଶତାଧିକ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ରଖିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
କୁମାର ବିଶ୍ୱାଳ, ରାମଚନ୍ଦ୍ରପୁର ଜୋନ୍ର ଇବି।
କ'ଣ କହିବେ, ଆଜି ଯୋଉ ଉପସ୍ଥିତ ସମସ୍ତ ଟ୍ରକ୍ ମାଲିକ ଥିଲେ, କାହିଁକି ଏଠି ଉପସ୍ଥିତ ଥିଲେ, କ'ଣ ପାଇଁ ଥିଲା, କ'ଣ ଆଲୋଚନା?
ଆଜି ଉପସ୍ଥିତ ସବୁ ଟ୍ରକ୍ ମାନେ ସ୍ୱଇଚ୍ଛାରେ ଆସିଛନ୍ତି। ସମସ୍ୟା ହେଲା ଯେ ଆମ ଟ୍ରକ୍ ମାଲିକ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ମନମାନି ଏବଂ ଯେଉଁ ଟୋକନ ବଣ୍ଟା ହେଉଛି ଗାଡ଼ି ମାଲିକମାନଙ୍କର ଲୋଡ଼ିଂ ପାଇଁ, ସେଥିରେ ପୁରା ଆତ୍ମସାତ କରୁଛନ୍ତି, ହେରଫେର କରୁଛନ୍ତି, ଯାହାଫଳରେ କି କିଛି ଗାଡ଼ି ତାଙ୍କର ନିଜ ଗାଡ଼ି 15 ଟ୍ରିପ୍ କରିବା ପାଖରେ ଆମ ସାଧାରଣ ମାଲିକଙ୍କର ଗାଡ଼ି 3ରୁ 4 ଟ୍ରିପ୍ କରୁଛନ୍ତି।
କ'ଣ କରିବେ, କ'ଣ ପଦକ୍ଷେପ ନେବା ପାଇଁ?
ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। କାଲି ଯାଇ କଲେକ୍ଟରକୁ ଭେଟିବୁ, ଏସ୍ପିଙ୍କୁ ଭେଟିବୁ, ଆର୍ଏମ୍କୁ ଭେଟିବୁ, ସମସ୍ତଙ୍କୁ ଭେଟିକି ଆମେ ତାକୁ ଅଭିଯୋଗ ଜଣେଇବୁ। ତା ପରବର୍ତ୍ତୀ ନହେଲେ ସେକେଣ୍ଡ ଆମେ ମେମୋରାଣ୍ଡମ୍ ଦେବୁ, ତାପରେ ଆମେ ଦରକାର ପଡ଼ିଲେ ଆନ୍ଦୋଳନ ବି କରିବୁ।
ସୁରେନ୍ଦ୍ର କୁମାର ସାହୁ।
ଘର?
ଅଳତୀ।
କ'ଣ କହିବେ, କାହିଁକି ଆଜି ଏଠି ଉପସ୍ଥିତ ଥିଲେ?
ଆଜି ଆମର କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ମାଲିକ ସଂଘ ଯେଉଁ ଅନିୟମିତତା ଲୋଡ଼ିଂ ଦେଉଛନ୍ତି, ଶୃଙ୍ଖଳା ଲୋଡ଼ିଂ ନାହିଁ, ସେଥିପାଇଁ ଆମର ରାମଚନ୍ଦ୍ରପୁର ଜୋନ୍ର ସମସ୍ତ ଟ୍ରକ୍ ମାଲିକ ଏକାଠି ହେଇ ଏହାର ପ୍ରତିବାଦ କରିବା ପାଇଁ ଆମେ କଲେକ୍ଟରଙ୍କୁ ଭେଟିବୁ, ଆର୍ଏମ୍କୁ ଭେଟିବୁ ଆଉ ଏହାର ପ୍ରତିବାଦ କରିବୁ। କିଛି ଗାଡ଼ି କ୍ରମାଗତ ଭାବରେ ଲୋଡ଼ କରୁଛନ୍ତି, କିଛି ଗାଡ଼ି ଲୋଡ଼ ଜମା ପାଉନାହାନ୍ତି। ଗୋଟେ ସିରିଏଲ ସିଷ୍ଟମ୍ କରୁଛନ୍ତି, ଏକ୍ସଟ୍ରା ଗାଡ଼ି ବରଂ ଲୋଡ଼ କରୁଛନ୍ତି, ସିରିଏଲ ସିଷ୍ଟମ୍ ଗାଡ଼ି ଲୋଡ଼ ହେଇପାରୁନି। ତେଣୁ ସାଧାରଣ ମାଲିକମାନେ ବହୁତ ନିଷ୍ପେଷିତ ହେଉଛନ୍ତି। ଏହାର ପ୍ରତିବାଦ ପାଇଁ ଆମେ କଲେକ୍ଟରଙ୍କୁ ଭେଟିବୁ।
ଦାବି କ'ଣ ରହୁଛି?
ଦାବି ଆମର ଶୃଙ୍ଖଳିତ ଲୋଡ଼ିଂ।